ସେ ଥିଲେ ମୁଁ ଅଧିକ ଖୁସି ହେଇଥାନ୍ତି। ଆଉ ବାସ୍ ଏତିକି କହିବି, ମୁଁ ମୋ ଭଳି ଯେଉଁମାନେ ଆର୍ଥିକ ଦୁର୍ବଳ ଶ୍ରେଣୀର ପିଲାମାନେ, ଯେଉଁମାନେ ପାଠ ପଢ଼ିବାକୁ ଚାହୁଁଛନ୍ତି କିନ୍ତୁ ପଢ଼ି ପାରୁନାହାନ୍ତି ଅର୍ଥ ଦୁର୍ବଳ ପାଇଁ, ମୋ ଜାତି, ମୋ ବିଶ୍ୱାସ ଅଛି ମୋ ଜାତି ସେମାନଙ୍କୁ ବି ନିଶ୍ଚୟ ସାହାଯ୍ୟ କରିବ। ଏବଂ ମୁଁ ଆଜି MBBS ମୋର 4 ଇୟର୍ କୋର୍ସ କମ୍ପ୍ଲିଟ୍ କଲା ପରେ ମୋର ପ୍ରଥମ ଲକ୍ଷ୍ୟ ଥିଲା କି ମୁଁ ଯେତେବେଳେ MBBS କରିବାକୁ ଯାଉଥିଲି, ପ୍ରଥମ ଲକ୍ଷ୍ୟ ଥିଲା ମୁଁ ଯେମିତି ମୋର ଦୁର୍ବଳ ଅର୍ଥ ପରିସ୍ଥିତି ପାଇଁ ମୁଁ ପଢ଼ି ପାରୁନଥିଲି, ସେମିତି ଆମର ଦୁନିଆରେ ବହୁତ ଗରିବ ଲୋକ ଅଛନ୍ତି ଯେଉଁମାନେ ତାଙ୍କର ଆର୍ଥିକ ଅବସ୍ଥା ପାଇଁ ଚିକିତ୍ସା କରାଇ ପାରୁନାହାନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି। ଆଉ ମୁଁ ଚାହିଁବି ମୁଁ ଡକ୍ଟର ନିଶ୍ଚୟ ସାହାଯ୍ୟ କରିବି ଏବଂ ଫ୍ରିରେ ଟ୍ରିଟମେଣ୍ଟ। କିଛି କହିପାରିବିନି, ବାସ୍ ଏତିକି କହୁଛି, ମୋ ଜାତି ମୋ ପାଇଁ ଯେତିକି କରୁଛି ମୁଁ ସେମାନଙ୍କ ନିକଟରେ ଚିରକୃତଜ୍ଞ। ଆଉ ଏତିକି ପ୍ରତିଶ୍ରୁତି ମୋ ଜାତି ନିକଟରେ ଆଜି ମୁଁ ଦେଉଛି, ମୁଁ ଗୋଟେ ଭଲ, ମୋର MBBS ସରିଲା ପରେ ମୁଁ ଗୋଟିଏ ଭଲ ଡକ୍ଟର ହେଇ ମୁଁ ମୋ ଜାତିର ଟେକ ରଖିବି ଏବଂ ମୋ ଜାତିକୁ ନିଶ୍ଚୟ ମୁଁ ଆଗକୁ ନେଇଯିବି। ଧନ୍ୟବାଦ।
2000 ଟଙ୍କା ଦେଇଛନ୍ତି ଏବଂ ଆମର ହରିହର ପ୍ରଧାନ ବର୍ଷେ ଆଉ ଆମର ପୂର୍ବତନ କୋଷାଧ୍ୟକ୍ଷ ଲକ୍ଷ୍ମଣପଲ୍ଲୀର ବାଲକୃଷ୍ଣ ବାବୁ ସେଇ ଝିଅକୁ 5000 ଟଙ୍କା ବି ସାହାଯ୍ୟ କରିଛନ୍ତି। ଆମେ ଏ ସମସ୍ତ ଅର୍ଥରାଶିକୁ ଝିଅ ଝରଣା ହସ୍ତରେ ଅର୍ପଣ କରିବା ପାଇଁ। ସାନ ଭାଇ ଖାଲି ଟିକେ ଉଦ୍ୟମ ସାଥ।
ଝିଅ, ଇଆଡ଼େ ଟିକେ ବୁଲିକି ରୁହ।
ବେଶୀ ଭଲ ଭାଇ।
ସେ ମ୍ୟାଡ଼ାମ।
ଆଗକୁ ଆସ।
ଝିଅ। ହଁ।